Hello, ambulance.
ମୁଁ ଜାଣିବାକୁ ପାଇଲି ଏସବୁ କେଦାର ଭାଇକୁ ଜଣାଉଛି। ଏବେ ମୋର ମରିବାର କିଛି ଦୁଃଖ ନାହିଁ।
ଜୀବନ, ଜୀବନ, ଆଖି ଖୋଲ ଜୀବନ।
କଣ କହିଲା ଜୀବନ? ଆମ ଝିଅ କିଏ?
ଗୌରୀ ମ୍ୟାଡ଼ାମ, ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଏଥିରେ ସାଇନ୍ କରିନିଅନ୍ତୁ। ସରି, ଆପଣମାନଙ୍କୁ ଥାନାକୁ ଡାକିବାକୁ ପଡ଼ିଲା, କିନ୍ତୁ ଆପଣ ଜୀବନର ଆକ୍ସିଡେଣ୍ଟକୁ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ସେଇଥିପାଇଁ ଆପଣଙ୍କ ଷ୍ଟେଟମେଣ୍ଟ ନିହାତି ଜରୁରୀ ଥିଲା। କେଦାର ବାବୁ, ଏଠି ସିଗ୍ନେଚର କରିନିଅନ୍ତୁ।
ଦିବ୍ୟା ଏବେ କ'ଣ କରୁଥିବ ଘରେ? ମୋତେ ଖୋଜୁଛି ବୋଧେ। ମୋର ତା କଥା ବହୁତ ମନେ ପଡୁଛି।
ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଶୀଘ୍ର ଘରକୁ ଯାଇ ଦିବ୍ୟାକୁ କୋଳେଇ ନେବି, ସେମିତି ମନ ହେଉଛି ମୋର।
ପିୟୁଷଙ୍କ ଷ୍ଟେଟମେଣ୍ଟଟା ବାକି ରହିଲା, ସେ କୁଆଡ଼େ ଗଲେ?
ସାର୍, ଆମ ଝିଅ ଦିବ୍ୟାର କେୟାର ନେବା ପାଇଁ ମୁଁ ପିୟୁଷକୁ ଘରକୁ ପଠାଇଥିଲି। ଏମିତି କ'ଣ ଚାହୁଁଛ?
ସାର୍, ଆମେ ଏବେ ଯାଇପାରିବୁ?
ହଁ, ଆପଣମାନେ ଯାଆନ୍ତୁ।
ପ୍ଲିଜ୍ ସାର୍, ସେ ଲୋକକୁ ଶୀଘ୍ର ଖୋଜିକି ବାହାର କରନ୍ତୁ ଯିଏ ଜୀବନ ସହିତ ଏମିତି କାମ କରିଛନ୍ତି।
ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, କିନ୍ତୁ ଏ ଅପରାଧୀମାନଙ୍କୁ ଧରିବା ଏତେ ସହଜ ହେବନି, କାରଣ ଆପଣ ଗାଡ଼ିର ନମ୍ବର ବି ଦେଖିନାହାନ୍ତି ନା। ତଥାପି ମୁଁ ଦୋଷୀକୁ ଧରିବାକୁ ଯଥାସମ୍ଭବ ଚେଷ୍ଟା କରିବି।
Thank you sir.